ରାଜ୍ୟର ବିଭିନ୍ନ ଭାଗରେ କାଳବୈଶାଖୀର ପ୍ରଭାବ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଭାଗରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଛି। ପାଟଣା, ସାହାରପଡ଼ା, ଉଖୁଣ୍ଡା, ତୁରୁମୁଙ୍ଗା ଅଞ୍ଚଳରେ ଆଜି ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଇତ୍ୟାଦି ଉପୁଡ଼ି ପଡ଼ିଛି। ବାଉଁଶୁଣି ଚମ୍ପୁଆ ରାସ୍ତାର ବାରିଆ ନିକଟରେ ରାସ୍ତା ଉପରେ ଗଛ ପଡ଼ିଥିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାଘାତ ହୋଇଛି। ଏଥିସହିତ ତୁରୁମୁଙ୍ଗା ବିଦ୍ୟୁତ୍ ସବ୍ ଷ୍ଟେସନ ଟ୍ରାନ୍ସଫର୍ମର ଉପରେ ଗଛର ଡାଳ ପଡ଼ି ଖସିପଡ଼ିଛି। କୁଆପଥର ମାଡ଼ରେ ପନିପରିବା ଫସଲ ମଧ୍ୟ ଅତ୍ୟଧିକ ମାତ୍ରାରେ ନଷ୍ଟ ହୋଇଛି। କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ଯୋଗୁଁ ବିଦ୍ୟୁତର ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ତେବେ ବିଭିନ୍ନ ସ୍ଥାନରେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଜାରି ରହିଛି ଏବଂ ଏହାରି ଭିତରେ ଆହୁରି 2 ଦିନ ଲଗାତାର ବର୍ଷା ହେବାର ଯେଉଁ ସମ୍ଭାବନା ରହୁଛି, ଏଥିପାଇଁ ଅଧିକ କ୍ଷୟକ୍ଷତି ହେବାର ଅନୁମାନ ବି କରାଯାଉଛି। ରାଜ୍ୟରେ ବିଭିନ୍ନ ଭାଗରେ କାଳବୈଶାଖୀର ପ୍ରଭାବ ପଡ଼ିଛି, ଖାସ କରି ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା ଯେଉଁ ଯେଉଁ ଜାଗାରେ ପ୍ରଭାବ ପଡ଼ିଛି କାଳବୈଶାଖୀ ବର୍ଷାର। କେନ୍ଦୁଝରରେ ମଧ୍ୟ ବିଭିନ୍ନ ଭାଗରେ ପ୍ରବଳ ବର୍ଷା ପବନ ଜାରି ରହିଛି। କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇଛି। ପାଟଣା, ସାହାରପଡ଼ା, ଉଖୁଣ୍ଡା, ତୁରୁମୁଙ୍ଗା ଏସବୁ ଅଞ୍ଚଳରେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହୋଇଛି। ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯାଇଛି। ବାଉଁଶୁଣି ଚମ୍ପୁଆ ରାସ୍ତାର ବାରିଆ ନିକଟରେ ରାସ୍ତା ଉପରେ ଗଛ ପଡ଼ିଛି। ଯାତାୟାତ ବାଧାପ୍ରାପ୍ତ। କିଭଳି ଭାବରେ ରାସ୍ତା ଉପରୁ ଗଛକୁ ହଟାଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ, କିଛି ସ୍ଥାନରେ ଯେଉଁଠି ଗଛର ଡାଳ ଭାଙ୍ଗିଛି, କିଛି ସ୍ଥାନରେ ଦୋକାନର ଛପର ଉଡ଼ିଯାଇଛି। ଲୋକେ ପ୍ରଭାବିତ ହୋଇଛନ୍ତି ଅଦିନିଆ ବର୍ଷା ଯୋଗୁଁ। ଅନେକ ସ୍ଥାନରେ ବିଦ୍ୟୁତ ସବଷ୍ଟେସନ ଟ୍ରାନ୍ସଫର୍ମର ଉପରେ ଗଛ ଡାଳ ପଡ଼ିଛି, ବିଦ୍ୟୁତ ସରବରାହ ବନ୍ଦ। ଖାସ କରି ତୁରୁମୁଙ୍ଗା ଅଞ୍ଚଳରେ ବିଦ୍ୟୁତ ସବଷ୍ଟେସନ ଟ୍ରାନ୍ସଫର୍ମର ଉପରେ ଗଛ ଡାଳ ଯେହେତୁ ଖସି ପଡ଼ିଛି, ତେଣୁ ସେ ଅଞ୍ଚଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। କୁଆପଥର ମାଡ଼ ଯୋଗୁଁ ପନିପରିବା ଫସଲ ବିଶେଷ ଭାବରେ ନଷ୍ଟ ହୋଇଛି ଏବଂ ଖାସ କରିକି ମୁଗ, ବିରି ଅମଳ ସମୟ ଆଉ ଏହି ସମୟରେ ଯେତେବେଳେ ଅଦିନିଆ ବର୍ଷା ହୋଇଛି, ଚାଷୀଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଫସଲ ବିଲରେ ନଷ୍ଟ ହୋଇଛି। ଯେଉଁମାନେ ଟିକେ ବିଳମ୍ବିତ ପ୍ରକ୍ରିୟାରେ ମୁଗ ବିରିକୁ ଘରକୁ ଆଣିବାକୁ ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ଯୋଗୁଁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସେବା ଅଞ୍ଚଳରେ ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଝଡ଼ ବର୍ଷା ଜାରି ରହିଛି ଏବଂ ଖାସ କରିକି ବର୍ଷା ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଜାରି ରହିଛି ଏହି ବର୍ଷା ପ୍ରଭାବ ଏବଂ ୟାରି ଭିତରେ କେନ୍ଦୁଝରରେ ମଧ୍ୟ କିଛି ସ୍ଥାନରେ ବର୍ଷା ଜାରି ରହିଛି। କୁଆପଥର ମାଡ଼ ମଧ୍ୟ କିଛି ସ୍ଥାନରେ ହୋଇଛି ଏବଂ କ୍ଷୟକ୍ଷତି ଯଦି ଆମେ ଆଲୋଚନା କରିବା, ଅନେକ ସ୍ଥାନରେ ଅଦିନିଆ ବର୍ଷା ଫଳରେ କ୍ଷୟକ୍ଷତି ମଧ୍ୟ ଅଧିକ ହୋଇଛି। ଖାସ କରି ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ଉପରେ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ସରବରାହ ବନ୍ଦ, ବିଭିନ୍ନ ଦୋକାନର ଛପର ମଧ୍ୟ ଉଡ଼ିଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ। ସନ୍ତୋଷ ପତି ପାଟନା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆମେ ଯଦି କହିବା, ପାଟନାରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। କେନ୍ଦୁଝର, ପାଟନା, ଏସବୁ ସାହାରପଡ଼ା, ଉଖୁଣ୍ଡା, ତୁରୁମୁଙ୍ଗା, କେମିତି କ'ଣ ପ୍ରଭାବ ପଡ଼ିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମନିକା, ଆଜି ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ବର୍ଷା ପବନ ଏବଂ କୁଆପଥର ମାଡ଼ ହୋଇଛି ଏବଂ ବର୍ଷା ପବନ ଛାଡ଼ିଯିବା ପରେ ଏଇ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ ବଡ଼ ବଡ଼ ଗଛ ସବୁ ଘର ଉପରେ ପଡ଼ି ରହିଛି ଏବଂ ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖିବି କିଭଳି ଭାବରେ କାଳବୈଶାଖୀର କ୍ଷୟକ୍ଷତି ହେଇଛି ଏବଂ କୁଆପଥର ମାଡ଼ ସହିତ ବର୍ଷା ପବନ ଯୋଗୁଁ ବଡ଼ ଗଛ ଘର ଉପରେ ପଡ଼ି ରହିଛି ଏବଂ ଘର ଭିତରେ ଯେଉଁ ଲୋକ ଥିଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପଚାରି ବୁଝିବା, ଆପଣ ଏଇ ଘର ଭିତରେ ଥିଲେ, ବର୍ଷା ପବନରେ କେମିତି କ'ଣ ପବନ ଆସିଲା, କେମିତି କ'ଣ କ୍ଷୟକ୍ଷତି?
ବର୍ଷା ଦେଲା ବେଳକୁ ଆମେ ବର୍ଷା ପବନ ଆଇଲା ବେଳକୁ ଖାଉଥିଲୁ, ଯାଇକିରି ପଳେଇଲୁ।
କେତେବେଳେ କେମିତି କ'ଣ ବର୍ଷା ଆସିଲା, କେତେ କଣ ଘର ଭିତରେ?
3ଟା ପାଖାପାଖି ଆଉ।
କଣ କଣ କ୍ଷତି ହେଇଛି?
ବର୍ଷାଟା। ଏଇ ଘର ଦ୍ୱାର, ଛେଳି ଛୁଆ ସବୁ ଇଏ କରେ, କୁକୁଡ଼ା କୁକୁଡ଼ି ସବୁ, ମଣିଷ ବି ଥିନୁ, ରୋଷେଇ କରୁ ସେଠି, ଖାଇତେ ବସିଥିନୁ ଆଉ।
କେମିତି କଣ ପବନ ଆସିଲା?
ପବନ ଘ ଘ ଶବ୍ଦ ହେଲା ବେଳକୁ ବାହାରିକିରି ପଳେଇନୁ, ନହେଲେ ଆମେ ମରିଯାଇଥାନ୍ତୁ।
ଏବେ ଆପଣଙ୍କ ଘର ଉପରେ ଗଛ ପଡି ରହିଛି, ଅଗ୍ନିଶମ ବାହିନୀ କୁହନ୍ତୁ କି ଉଦ୍ଧାର କରିବା ପାଇଁ ଆସିଲେଣି କି ଗଛ କାଟିବା ପାଇଁ ଆସିଲେଣି?
ଗଛ କାଟିବା ପାଇଁ ଆସିନି, ଆଉ ନିନା ପର୍ଯ୍ୟନ୍ତ କେହି କାଟିନି, ପଡ଼ିଛି ସେମିତି।
ନିଶ୍ଚିତ ଭାବରେ ପାଖାପାଖି 3ଟା ସମୟରେ ଯୋଉ ପବନ ଆସିଲା, ଏଭଳି ଭାବରେ ଗଛ ଡାଳ ଭାଙ୍ଗି ଘର ଉପରେ ପଡି ରହିଛି ଏବଂ କହିବା ଉଖୁଣ୍ଡା ଉପରେ ବଡ ବଡ ଗଛ ପଡିଛି, ଯଦ୍ୱାରା କି ଚମ୍ପୁଆ ଉଖୁଣ୍ଡା ରାସ୍ତାରେ ବର୍ତ୍ତମାନ ଗାଡି ଚଳାଚଳ ବ୍ୟାହତ ହେଇଛି, ବଡ ବଡ ଗଛ ପଡି ରହିଛି ଏବଂ ଯୋଉ କୁଆପଥର ମାଡ଼ ହେଇଥିଲା ଅଞ୍ଚଳରେ ଅନେକ ପନିପରିବା ଚାଷ ନଷ୍ଟ ହେଇଛି। ମନିକା।
ନିଶ୍ଚିତ ଭାବରେ ଅଞ୍ଚଳରେ ଅନେକ ପନିପରିବା ଚାଷ ଉପରେ ପ୍ରଭାବ ପଡ଼ିଛି, ବଡ଼ ଗଛ ଉପୁଡ଼ି ପଡ଼ିଛି, ଲୋକଙ୍କର ଘରଦ୍ୱାର ଉପରେ ଗଛ ମଧ୍ୟ ପଡ଼ିଛି। ଯେଉଁ ଚିତ୍ର ସିଧାସଳଖ ଆପଣ ଦେଖାଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।